ଅଜୟ, କେମିତି ଦେଖୁଛନ୍ତି ଏ 3 ଦିନିଆ ଯେଉଁ ଆଜି 3 ଦିନରେ ପହଞ୍ଚିଛି ଏ ଟୁର୍ଣ୍ଣାମେଣ୍ଟ ବ୍ୟାଡମିଣ୍ଟନର, କେମିତି ଦେଖୁଛନ୍ତି ଆଜିର ଖେଳକୁ?
ଶକ୍ତି, ବି.ଡବ୍ଲ୍ୟୁ.ଏଫ ବ୍ୟାଡମିଣ୍ଟନର ତୃତୀୟ ଦିନ, ଯେମିତି ଆପଣ କହୁଥିଲେ ଯେ ଖେଳର ସ୍ତର କଥା ମୁଁ ଯଦି କହିବି, ଆଜି ଆମେ ସକାଳୁ ସକାଳୁ ସବୁ ମ୍ୟାଚ୍ ଦେଖୁଛୁ। ଡେନମାର୍କର ପ୍ରତିଦ୍ୱନ୍ଦ୍ୱୀମାନେ କୁହନ୍ତୁ କିମ୍ବା ଇସ୍ରାଏଲର ପ୍ରତିନିଧିମାନେ କୁହନ୍ତୁ, ଇଣ୍ଡୋନେସିଆର ପ୍ରତିନିଧିମାନେ କୁହନ୍ତୁ, ବା ସେ ଖେଳାଳିମାନଙ୍କର ଖେଳ ବହୁତ ଉଚ୍ଚସ୍ତରର ଅଛି। ଭାରତର ମଧ୍ୟ ଚିରାଗ ସେନ ଯେଉଁ ଖେଳୁଥିଲେ, ସେ ମଧ୍ୟ ବହୁତ ବଢ଼ିଆ ମ୍ୟାଚ୍ କଲେ। ଏବଂ ଯଦି କହିବା ତାହେଲେ ପୁରା 3 ଦିନ ଧରି ଯେଉଁ ଷ୍ଟାଣ୍ଡାର୍ଡର ଖେଳ ହେଉଛି, ଏହା ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ ଖେଳ ଦେଖିବା ପାଇଁ ସୁଯୋଗ ଦେଉଛି ଆମର ଯେଉଁ କଟକର କ୍ରୀଡ଼ାପ୍ରେମୀ ଅଛନ୍ତି, ଛୋଟ ଛୋଟ ଖେଳାଳି ଅଛନ୍ତି। ବାକି ଆୟୋଜନ କଥା ମୁଁ ପଦେ ଆପଣଙ୍କୁ କହିବି, ଯେଉଁ ଭୁବନେଶ୍ୱରର ବଡ଼ ବଡ଼ ହୋଟେଲରେ ଫରେନ୍ ପ୍ଲେୟାର୍ସ ମାନେ ରହୁଛନ୍ତି, ସେମାନଙ୍କୁ ବହୁତ ବଢ଼ିଆ ଭାବରେ ସେମାନେ ଏଠାକୁ ଆଣୁଛନ୍ତି। ଏଠି ମଧ୍ୟ ସେମାନଙ୍କର ଚେଞ୍ଜ ରୁମ୍ କୁହନ୍ତୁ, ଡ୍ରେସିଂ ରୁମ୍ କୁହନ୍ତୁ, ସେଗୁଡ଼ିକ ସୁନ୍ଦର କରାଯାଇଛି। ଏବଂ ଓଡ଼ିଶାର ଖେଳାଳିମାନେ ଯେଉଁ ଦୁଇ ଜଣ ଅଛନ୍ତି, ରିତୁପର୍ଣ୍ଣା ଏବଂ ଶ୍ୱେତପର୍ଣ୍ଣା, ଗତକାଲି ସେମାନେ ବହୁତ ବଢ଼ିଆ ଖେଳିକି ମ୍ୟାଚ୍ ଜିତିଛନ୍ତି। ଆଜି ତାଙ୍କର ମ୍ୟାଚ୍ ଅଛି। ମୋ ସହିତ ଜଣେ କ୍ରୀଡ଼ାପ୍ରେମୀ ଅଛନ୍ତି, ଯିଏ ନିଶ୍ଚିତ ଭାବରେ ରିତୁପର୍ଣ୍ଣା ଶ୍ୱେତପର୍ଣ୍ଣାକୁ ଜାଣିଛନ୍ତି, ବ୍ୟାଡମିଣ୍ଟନକୁ କ୍ଲୋଜ୍। ସାର୍, ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ପଦେ କୁହନ୍ତୁ, କେମିତି ଚାଲିଛି?
ଆଜ୍ଞା, ଆମକୁ ଏଇ ସୁଯୋଗ ମିଳିଛି, ଏ ଯେଉଁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟଟା ଏତେ ଭଲ ରକମରେ ଆୟୋଜନ କରାଯାଇଛି। ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି କି ଆମକୁ ଏଇଭଳି ଟୁର୍ଣ୍ଣାମେଣ୍ଟଟା ବାରମ୍ବାର ମିଳୁ ଦେଖିବାକୁ। ଆଉ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଆସିକିନା ଖେଳୁଛନ୍ତି। ଆଉ ଆମର ଖୁସିର କଥା କି ଆଜି ଦୁଇ ଭଉଣୀ ଆମ କଟକର ଝିଅମାନେ, ସେମାନେ ଖେଳିବେ ଆଉ ଓଡ଼ିଶାକୁ ଆହୁରି ଗର୍ବିତ କରିବେ।
ସାର୍, ଆପଣ କଥା ଛଳରେ କହୁଥିଲେ ଆମେ ଟିଭିରେ ଏଭଳି ସ୍ତରର ମ୍ୟାଚ୍ ଦେଖୁ।
ମୁଁ ବହୁତ ଥର ଫଲୋ କରେ ଏଇ ମ୍ୟାଚେସ୍ ଗୁଡ଼ା, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ମୋ ଟିଭିରେ ହିଁ ଦେଖିପାରୁଥିଲି। ଫାର୍ଷ୍ଟ ଟାଇମ୍ ଏମିତି ମୋତେ ମୌକା ମିଳିଲା ଯେଉଁଟାକି ମୁଁ କଟକରେ ଦେଖିବାକୁ ପାଉଛି। ଆଉ କେବେ ବିଶ୍ୱାସ କରିନଥିଲି କି କଟକରେ ବି ଏଇଭଳି ମ୍ୟାଚ୍ କଣ୍ଡକ୍ଟ ହେଇପାରିବ ବୋଲି।
ସାର୍, କେମିତି କଲରଫୁଲ୍ ଅଛି ଭିତରେ ଆୟୋଜନ?
ବହୁତ କଲରଫୁଲ୍ ଆଜ୍ଞା, ଦେଖିଲା ବେଳକୁ ଇନ୍ଦ୍ରଧନୁଷ ଭଳିଆ ଲାଗିବ। ଏତେ ସୁନ୍ଦର ଆୟୋଜନ, ଆଉ ମାନେ ଶବ୍ଦ ନାହିଁ କହିବା ପାଇଁକା କି ଏତେ ବଢ଼ିଆ କିନା ଆୟୋଜନ କରାଯାଇଛି।
ସାର୍, ଶେଷ କ୍ୱେଶ୍ଚନ୍ ଆପଣଙ୍କୁ, ପିଲାମାନଙ୍କ ପାଇଁ ଯେଉଁମାନେ ଓଡ଼ିଶାରେ ବ୍ୟାଡମିଣ୍ଟନ ଖେଳୁଛନ୍ତି, ଏ ପ୍ଲାଟଫର୍ମ ଗୋଟେ ରହିଛି କି ଆସନ୍ତୁ ଦେଖନ୍ତୁ ବଡ଼ ବଡ଼ ପ୍ଲେୟାରଙ୍କୁ?
ମୁଁ ତ କହିବି କି ପିଲାମାନେ ସମସ୍ତେ ଯିଏ ଖେଳପ୍ରେମୀ ଅଛନ୍ତି ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଆଉ ଆଙ୍କଠୁ ଇନ୍ସପାୟାର ହେଇକିନା ଆପଣମାନେ ବି ଖେଳିବା ଆରମ୍ଭ କରନ୍ତୁ।
ଧନ୍ୟବାଦ ସାର୍, ଆପଣ ଯାଆନ୍ତୁ, ଋତୁପର୍ଣ୍ଣା ଶ୍ୱେତପର୍ଣ୍ଣାର ମ୍ୟାଚ୍ ଆରମ୍ଭ ହେଇଯିବ। ଶକ୍ତି, ମୁଁ ନିଶ୍ଚିତ ଭାବରେ କହିଲି ଯେ ଆପଣଙ୍କୁ ଆଜି ମ୍ୟାଚ୍ ଦିନ ତମାମ ବହୁତ ସଂଘର୍ଷପୂର୍ଣ୍ଣ ରହୁଛି। ସବୁ ମ୍ୟାଚ୍ ଗୁଡ଼ିକ ଥ୍ରୀ ସେଟରକୁ ଯାଉଛି। ଡେନମାର୍କ ଜିତୁ, ଇସ୍ରାଏଲ ଜିତୁ, ଇଣ୍ଡିଆର ଖେଳାଳିମାନେ ଜିତନ୍ତୁ, କେହି କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ଆହୁରି 3 ଦିନ ଯଦି କହିବା ଏ ଖେଳ ରହିଛି ଏବଂ ଏଥିରେ ମଧ୍ୟ ଯେଉଁ ଷ୍ଟାର ଖେଳାଳିମାନେ ଆସୁଛନ୍ତି ସେମାନଙ୍କର ଉଚ୍ଚସ୍ତରର ପ୍ରଦର୍ଶନ ରହିବ। କିନ୍ତୁ ଆଜି ସମସ୍ତଙ୍କର ନଜର ରହିଛି ଯେମିତିକି ଓଡ଼ିଆ ଦି ଭଉଣୀ ରିତୁପର୍ଣ୍ଣା ଶ୍ୱେତପର୍ଣ୍ଣା ଆଜି ତାଙ୍କର ଦ୍ୱିତୀୟ ମ୍ୟାଚ୍ ଖେଳୁଛନ୍ତି। କିଛି ସମୟ ପରେ ସେମାନେ ଖେଳିବେ। ତେଣୁ କଟକର ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି। ଆୟୋଜନ ଦୃଷ୍ଟିକୋଣରୁ ତ ନିଶ୍ଚିତ ଫାର୍ଷ୍ଟ କ୍ଲାସ୍ ଆୟୋଜନ ହେଇଛି, ସବୁ ଖେଳାଳିମାନେ ଏକଥାକୁ ସ୍ୱୀକାର ବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଉଚ୍ଚ ସ୍ତରର ଟୁର୍ଣ୍ଣାମେଣ୍ଟ ଏବଂ ଉଚ୍ଚ ସ୍ତରର ଖେଳ ଦେଖିବାକୁ ମିଳୁଛି। ଏ ପ୍ରକ୍ରିୟା ଜାରି ରହିଛି। ଛୋଟ ଛୋଟ ପିଲା, ସ୍କୁଲ ପିଲାମାନେ ଭର୍ତ୍ତି ହେଇକି ଷ୍ଟାଡିୟମରେ ରହୁଛନ୍ତି, ଖେଳ ଦେଖୁଛନ୍ତି। ତେଣୁ ଆହୁରି 3 ଦିନ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ, ଯେଉଁଟା ଓଡିଶା ମାଷ୍ଟର୍ସ ବି.ଡବ୍ଲ୍ୟୁ.ଏଫ ସୁପର 100 ଭାବରେ ପରିଚିତ, ସେଥିରେ ଆମେ ରଙ୍ଗାରଙ୍ଗ କୁହନ୍ତୁ, ସଂଘର୍ଷପୂର୍ଣ୍ଣ କୁହନ୍ତୁ ଏବଂ ଯଦି କହିବା ତାହେଲେ ଗୋଟେ ବିଶ୍ୱସ୍ତରୀୟ ଖେଳ ଦେଖିବାର ସୁଯୋଗ ପାଇବା। ଶକ୍ତି।
ଓକେ, ଗୋଟେ ବିଶ୍ୱସ୍ତରୀୟ ଖେଳ ଦେଖିବାର ସୁଯୋଗ ପାଇବା ଏବଂ ଦୁଇ ଓଡ଼ିଆ ଝିଅଙ୍କ ଉପରେ ମଧ୍ୟ ନଜର ରହିବ ତାଙ୍କ ପ୍ରଦର୍ଶନକୁ ନେଇ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।